ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଫୋର୍ଥ ସେମିଷ୍ଟାରର ଷ୍ଟୁଡେଣ୍ଟ ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛନ୍ତି, ସେମାନଙ୍କ ପାଇଁ କୋର୍ 10ର ୟୁନିଟ୍ 1ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବା ଡ୍ୟାସ୍ ପୂରଣ ଆଣିଛି, ଯାହା ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଯେଉଁ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଆସିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ଡ୍ୟାସ୍ ହେଉଛି ଜଗତୀକରଣର ପ୍ରଥମ ପ୍ରକ୍ରିୟା। ଆନ୍ସର ହେଉଛି ଉଦାରୀକରଣ ହେଉଛି ଜଗତୀକରଣର ପ୍ରଥମ ପ୍ରକ୍ରିୟା। 2 ନମ୍ବର କୋଶ୍ଚିନ୍, ସରକାରୀ ଉଦ୍ୟୋଗ ଗୁଡ଼ିକରୁ ପୁଞ୍ଜିନିବେଶ କରି ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବାକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଉଛି ଘରୋଇକରଣ କୁହାଯାଏ। 3 ନମ୍ବର କୋଶ୍ଚିନ୍ ହେଉଛି, ବିଶ୍ୱର ସମସ୍ତ ଦେଶର ବଜାର ଓ ଅର୍ଥନୀତିକୁ ସଂଯୋଗ କରି ଏକ ବିଶ୍ୱ ବଜାର ସୃଷ୍ଟି କରିବା ହେଉଛି ଡ୍ୟାସ୍ର ଲକ୍ଷ୍ୟ। ଆନ୍ସର ଯଦି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଆନ୍ସର ହେଉଛି ଜଗତୀକରଣର ଲକ୍ଷ୍ୟ ବା ଗ୍ଲୋବାଲାଇଜେସନର ଲକ୍ଷ୍ୟ। 4 ନମ୍ବର କୋଶ୍ଚିନ୍, ବିଶ୍ୱରେ ଏକ ପ୍ରକାର ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଅନୁଷ୍ଠାନ, ନୀତି, ଶାସନ ପ୍ରଣାଳୀ, ଏକ ପ୍ରକାର ସରକାରର ଧର୍ମ ନିରପେକ୍ଷ ନୀତି ଅବଲମ୍ବନ କରାଯିବାକୁ ଡ୍ୟାସ୍ ଜଗତୀକରଣ କୁହାଯାଏ। 4 ନମ୍ବର ଆନ୍ସର ହେଉଛି ରାଜନୈତିକ ଜଗତୀକରଣ କୁହାଯାଏ। 5 ନମ୍ବର କୋଶ୍ଚିନ୍, ଭାରତରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ ଆରମ୍ଭ ହୋଇଛି। ଯଦି ଆପଣମାନେ ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭାରତରେ କେଉଁ ମସିହା ଠାରୁ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି? 1991 ମସିହା ଠାରୁ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେଠାରୁ? 1991 ମସିହା ଠାରୁ। 6 ନମ୍ବର କୋଶ୍ଚିନ୍, 1991 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏବଂ ଅର୍ଥମନ୍ତ୍ରୀ ଡ୍ୟାସ୍ଙ୍କ ଉଦ୍ୟମରେ ଭାରତରେ ନୂତନ ଅର୍ଥନୀତିର ପରିଚାଳନା ହୋଇଥିଲା। ଆନ୍ସର କ'ଣ? 6 ନମ୍ବର ଆନ୍ସର ହେଉଛି ମନମୋହନ ସିଂ ଥିଲେ ସେତେବେଳେ ନୂତନ ଅର୍ଥମନ୍ତ୍ରୀ। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆମେରିକା ଓ ରୁଷ ମଧ୍ୟରେ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ବା ସଲ୍ଟ ୱାନ୍ ଡ୍ୟାସ୍ ମସିହାରେ ସ୍ୱାକ୍ଷର ହେଇଥିଲା। ଆନ୍ସର ହେଉଛି କ'ଣ? ଆପଣ ଯଦି କମେଣ୍ଟରେ ଜାଣିଛନ୍ତି, କୁହନ୍ତୁ। ଆନ୍ସର ହେଉଛି 1972 ମସିହାରେ। 8 ନମ୍ବର କୋଶ୍ଚିନ୍, ପରମାଣୁ ଅପ୍ରସାର ସନ୍ଧି ବା NPT dash ମସିହାରେ ମିଳିତ ଜାତିସଂଘରେ ଗୃହୀତ ହୋଇଥିଲା? 1970 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଅର୍ଥାତ୍ 1970 ମସିହାରେ ଯେଉଁ NPT କାର୍ଯ୍ୟକାରୀ ହୋଇଥିଲା, ତେବେ କେଉଁ ମସିହାରେ ଜାତିସଂଘ ଦ୍ୱାରା ଗୃହୀତ ହୋଇଥିଲା? 8 ନମ୍ବର ଆନ୍ସର ହେଉଛି 1968। 1968 ମସିହାରେ ଗୃହୀତ ହୋଇଥିଲା, 1970ରେ କାର୍ଯ୍ୟକାରୀ ହୋଇଥିଲା। 9 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତିକ ଡ୍ୟାସ୍ ବ୍ୟବସ୍ଥାରେ ଗାଟ୍, ବିଶ୍ୱ ବାଣିଜ୍ୟ ସଂଗଠନ ବା WTO, world trade organisation, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, ବିଶ୍ୱ ବ୍ୟାଙ୍କ ସହିତ ବହୁରାଷ୍ଟ୍ରୀୟ କମ୍ପାନୀର ଭୂମିକା ରହିଛି। ଆନ୍ତର୍ଜାତିକ ଡ୍ୟାସ୍ ବ୍ୟବସ୍ଥାରେ, ଆନ୍ତର୍ଜାତିକ କେଉଁ ବ୍ୟବସ୍ଥାରେ? ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥାରେ ଏହିସବୁ ଜିନିଷର ଭୂମିକା ରହିଛି। ତ ଚାଲନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMFରୁ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। IMF କେବେ ପ୍ରତିଷ୍ଠିତ ହେଇଥିଲା? 10 ନମ୍ବର କୋଶ୍ଚିନ୍ ଆନ୍ସର ଯଦି ଜାଣିଛନ୍ତି, କୁହନ୍ତୁ। ଆର ଆନ୍ସର ହେଉଛି 1944 ବା 1944 ମସିହାରେ। 11 ନମ୍ବର କୋଶ୍ଚିନ୍ ହେଉଛି, ପୁନର୍ଗଠନ ଓ ବିକାଶ ପାଇଁ ଆନ୍ତର୍ଜାତିକ ବ୍ୟାଙ୍କ ବା IBRD ପରବର୍ତ୍ତୀ ସମୟରେ ଡ୍ୟାସ୍ ନାମରେ ନାମିତ ହୋଇଛି। IBRD ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହୋଇଛି? WTO ବା ବିଶ୍ୱ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କରେ ବା ୱାର୍ଲଡ ବ୍ୟାଙ୍କରେ ପରିବର୍ତ୍ତନ ହୋଇଛି। ସରି, WTO ନୁହଁ, ୱାର୍ଲଡ ବ୍ୟାଙ୍କ। ଠିକ୍ ଅଛି, IBRD world ବ୍ୟାଙ୍କରେ ପରିଣତ ହୋଇଛି। 12 ନମ୍ବର କୋଶ୍ଚିନ୍ କ'ଣ? 12 ନମ୍ବର କୋଶ୍ଚିନ୍ ହେଉଛି, ଡ୍ୟାସ୍ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ବା WTO ପ୍ରତିଷ୍ଠା ହେଇଥିଲା। କେଉଁ ମସିହାରେ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି 1995, 1995ରେ ତିଆରି ହୋଇଥିଲା କ'ଣ ବା ସୃଷ୍ଟି ହୋଇଥିଲା କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନ WTO। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।